ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। କାଲି ସେପ୍ଟେମ୍ବର 7 ତାରିଖ ଭାଦ୍ର ପୂର୍ଣ୍ଣିମା ଗୁରୁବାର ଏହି ଗ୍ରହଣଟି ଅନୁଷ୍ଠିତ ହେଉଛି ଏବଂ କାଲି ଆପଣଙ୍କର ହାଣ୍ଡି ଛାଡ଼ ହେଉଛି, ପାକତ୍ୟାଗ ହେଉଛି 12ଟା 57 ବା 58 ଭିତରେ ଆପଣ ପାକତ୍ୟାଗ କରିଦେବେ ଏବଂ ଗ୍ରହଣ ସ୍ପର୍ଶ ହେଉଛନ୍ତି 9ଟା 57 7 ସେକେଣ୍ଡ ଏବଂ ପୂର୍ଣ୍ଣଗ୍ରାସ ଆରମ୍ଭ ହେଉଛି ରାତି 11ଟା 46 ସେକେଣ୍ଡ। ଗ୍ରହଣ ମଧ୍ୟ ହେଉଛି ରାତ୍ରି 11ଟା 41 45 ସେକେଣ୍ଡ। ପୂର୍ଣ୍ଣଗ୍ରାସ ସମାପ୍ତି ରାତି 12ଟା 22 ମିନିଟ୍ 52 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ହେଉଛି ରାତି 1ଟା 26 ମିନିଟ୍ 32 ସେକେଣ୍ଡ। ଗ୍ରହଣର ଆଦ୍ୟନ୍ତ କାଳ, ଏଇ ଯେଉଁ ଗ୍ରହଣଟା ଲାଗୁଛି ଆପଣଙ୍କର 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ଲାଗୁଛି। ଏଇଟା ଆପଣଙ୍କର ଯେଉଁ 9 ଘଣ୍ଟା ପୂର୍ବରୁ, ଯେଉଁ ଗ୍ରହଣର 9 ଘଣ୍ଟା ପୂର୍ବରୁ ଆପଣ ପାକତ୍ୟାଗ କରିଥାନ୍ତି। ଦିବା 12ଟା 57 ଠାରୁ ପାକତ୍ୟାଗ, ଅନ୍ନଭୋଜନାଦି ଏବଂ ଦେବନୀତି ମଧ୍ୟ ନିଷେଧ। ପ୍ରତ୍ୟେକ ଗୃହୀ ଏ କଥା ପାଳନ କରିବେ। ଏ ଯେଉଁ ଗର୍ଭଣୀ ଲୋକ ଯିଏ ଅଛନ୍ତି କିପରି କରିବେ, ମୁଁ ଆଉ ଗୋଟେ ଭିଡ଼ିଓ କରିବି। ଏବଂ ଏ ଗ୍ରହଣଟି କିପରି ସ୍ପର୍ଶ ହେବ, ଆପଣ ପାକତ୍ୟାଗ କରିବେ, କ'ଣ କରିବେ, ଏଇସବୁ ଆପଣ ଜାଣନ୍ତୁ। ଗ୍ରହଣର ସ୍ପର୍ଶ ତ ଜାଣିଲେ। କିପରି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।